ଇଏ ଶତ୍ରୁଘ୍ନ, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି ଏବଂ ପୁରା ମନ୍ଦିରକୁ ପ୍ରଦକ୍ଷିଣ କରିବାର ଯେଉଁ ମାର୍ଗ ରହିଛି, ପରିକ୍ରମା ମାର୍ଗ, ତାକୁ ପ୍ରଦକ୍ଷିଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ସାଧାରଣ ଭକ୍ତ ଭାବରେ ଏ ପରିକ୍ରମା ମାର୍ଗ, ଯେଉଁ ମାର୍ଗର ପରିକଳ୍ପନା ରହିଥିଲା ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେଇ ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି। ସାଥିରେ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 7 ଦିନ ଭିତରେ ଦୁଇ ଦୁଇ ଥର ପୁରୀ ଗସ୍ତ, ଘଟଣା ବହୁଳ ଗସ୍ତ। 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ, ଯେଉଁଠି ଦେଶର ତମାମ ପ୍ରସିଦ୍ଧ ପୀଠମାନଙ୍କରୁ ସାଧୁ ସନ୍ଥମାନେ ଆସିଥିଲେ ଏବଂ ଏଠି ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସେ ଯେଉଁ ପରିକ୍ରମା ମାର୍ଗ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଥିଲା। ଆଉ ଆଜି ସେଇ 23 ତାରିଖ ଦିନ ବା ଆଜିର ଦିନରେ ଯେଉଁ ଘଟଣା ବହୁଳ ଗସ୍ତ ରହିଛି ଅପରାହ୍ନରେ, ଇଏ ମଧ୍ୟ ଅତ୍ୟନ୍ତ ଚମତ୍କାର ଆଭା ପ୍ରଦାନ କରୁଛି। ଯଦି ଶ୍ରୀମନ୍ଦିର ଇତିହାସକୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନ ଭିତରେ ଦୁଇ ଦୁଇ ଥର ଗସ୍ତ କରୁଛନ୍ତି ପୁରୀକୁ। ଜଗନ୍ନାଥଙ୍କର ପରମ ଭକ୍ତ ସେ, ମହାପ୍ରଭୁଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଯେ ଶ୍ରୀ ଦାଣ୍ଡ ହେଇକି ଆସିଛନ୍ତି, ଶ୍ରୀ ସେତୁ ଶ୍ରୀ ମାର୍ଗ ହେଇକି ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ, ସିଂହଦ୍ୱାର ଦେଇକି ମହାପ୍ରଭୁଙ୍କୁ ସେ ଦର୍ଶନ କରିଛନ୍ତି। ମନ୍ଦିର ଭିତରେ ପୂଜାର୍ଚ୍ଚନା ମଧ୍ୟ ହେଇଛି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପକୁ, ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଗାଡ଼ିରେ। ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ପ୍ରଦକ୍ଷିଣ କରୁଛନ୍ତି ପୁରା ମାର୍ଗକୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହାପ୍ରଭୁଙ୍କର ଭକ୍ତ ରସିକଙ୍କର ଯେଉଁ 25 ବେଶ ସେ ଦେଖିବେ ଏବଂ ଯେଉଁ ମଡେଲ ଗୁଡ଼ିକ ସ୍ଥାପିତ କରାଯାଇଛି ତାକୁ ମଧ୍ୟ ଦେଖିବେ। ଏବଂ ବେଶ ହେଉଛି ବିଶେଷ ମାନସିକତା, ଭାବାବସ୍ଥା ତଥା ପ୍ରକୃତିର ପ୍ରତିଫଳନ, ଆଉ ମହାପ୍ରଭୁଙ୍କର ବେଶ ତାକୁ ମଧ୍ୟ ଦର୍ଶନ କରିବେ। ଯେଉଁ ଦୁର୍ଲଭ ବେଶର କଥା ଶତ୍ରୁଘ୍ନ ଆପଣ ଚର୍ଚ୍ଚା କରୁଥିଲେ, ଭକ୍ତମାନେ ଅନେକ ସମୟରେ ଦେଖିପାରନ୍ତି ନାହିଁ, ତାର ଯେଉଁ ମଡେଲ ପ୍ରସ୍ତୁତ ହେଇଛି ତାକୁ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରରେ ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିବ। ଯେତେବେଳେ ବେଶ କଥା ଆମେ କହୁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ପୁରୀବାସୀଙ୍କୁ ନମସ୍କାର ମଧ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ନମସ୍କାର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ପୁରା ପରିକ୍ରମା ମାର୍ଗ ପ୍ରକଳ୍ପରେ ଆପଣ ଯୋଉଠି ଛିଡ଼ା ହେବେ ସେଇଠୁ ଦେଖିବେ ନୀଳଚକ୍ରକୁ, ସେଇଠି ଦେଖିବେ ପତିତ ପାବନକୁ। ଆଉ ଯେଉଁ ସୁନ୍ଦର ବ୍ୟବସ୍ଥା ହେଇଛି, ସେଦିନ ତ ବହୁତ ଭିଡ଼ ରହିଥିଲା, କିନ୍ତୁ ଆଜି ଯେଉଁ ଫାଙ୍କାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରା ପରିକ୍ରମା ମାର୍ଗକୁ ଦର୍ଶନ କରୁଛନ୍ତି, ତାଙ୍କର ଫଟୋଚିତ୍ର ମଧ୍ୟ ନିଆଯାଉଛି। ଇଏ ଏକ ସ୍ମୃତି ହେଇ ରହିବ ଏ ଫଟୋ, ଏ ପ୍ରଦର୍ଶନୀ ବା ତମାମ ଚିତ୍ର। ଆହୁରି ଅନେକ ବ୍ୟବସ୍ଥାର ମଧ୍ୟ ପରବର୍ତ୍ତୀ ସମୟରେ ବିକାଶ ମଧ୍ୟ କରାଯାଇଛି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, 17 ତାରିଖ ଦିନ ଲୋକାର୍ପଣ ହେଇଥିଲା, ଆ ଭିତରେ ଆହୁରି ଯେଉଁ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଆମେ ଆପଣଙ୍କୁ ସିଧାସଳଖ ଯେଉଁ ଚିତ୍ର ଦେଖାଉଛୁ, ସମସ୍ତଙ୍କ ସହିତ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ଯଦିଓ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ସିଧାସଳଖ ଚାଲି ଚାଲି କରି ବର୍ତ୍ତମାନ ଆଗକୁ ଯାଉଛନ୍ତି ଏବଂ ଇଚ୍ଛା ପ୍ରକଟ କରିଛନ୍ତି ନିଜେ ପ୍ରଦକ୍ଷିଣ ମାର୍ଗରେ ଚାଲିବା ପାଇଁକି। ଏବଂ ତାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନିଜେ ପ୍ରଦକ୍ଷିଣ ମାର୍ଗରେ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି କରି ଆଗକୁ ଯାଉଛନ୍ତି ଏବଂ ତା ସାଙ୍ଗରେ 5ଟି ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏବଂ ଯେଉଁ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ସେ ଆସିଥିଲେ, ସେ ବ୍ୟାଟେରୀ ଅପରେଟେଡ୍ ଗାଡ଼ିକୁ ସେ ଛାଡ଼ି ଦେଇଛନ୍ତି। ଏବଂ ଏପଟେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ହୁଳହୁଳି ପକାଇ ସମସ୍ତେ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିକରି ଏଇ ଯେଉଁ ପ୍ରଦକ୍ଷିଣ ମାର୍ଗ ଯେଉଁ ରହିଛି, ଏ ପ୍ରଦକ୍ଷିଣ ମାର୍ଗ ଚତୁଃପାର୍ଶ୍ୱରେ ବର୍ତ୍ତମାନ ସେ ନିଜେ ବୁଲୁଛନ୍ତି। ହଁ, आप कहाँ से हैं?
हम असम से।
अच्छा, कैसा देख रहे हैं, कैसा माहौल?
बहुत बहुत अच्छा लगा है।
खुद जो सीएम है वो खुद अभी प्रदक्षिण मार्ग में घूम रहे हैं।
हाँ, मैं आज पहली बार देखा है, मतलब बहुत स्ट्रक्चर बहुत अच्छा है।
का जी। नाम सुना हूँ बहुत नवीन पटनायक का, उसके डेवलपमेंट के बारे में अच्छा लगा बहुत।
ଆପଣ ନିଜେ ଦେଖୁଛନ୍ତି ମଧ୍ୟ ଏବଂ ବର୍ତ୍ତମାନ ସେ ସିଧାସଳଖ ପୁଣି ପୁନର୍ବାର ବ୍ୟାଟେରୀ ଅପରେଟର ଗାଡ଼ିରେ ପୁଣି ବସିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରଦକ୍ଷିଣ ମାର୍ଗ ଦେଇ ପ୍ରଦକ୍ଷିଣ କରୁଛନ୍ତି। ଯେଉଁ ବିଶେଷ ଭାବରେ ରହିଅଛି ଯେ ପ୍ରଦକ୍ଷିଣ ମାର୍ଗ ଯେଉଁ ରହିଅଛି, ପ୍ରଦକ୍ଷିଣ ମାର୍ଗରେ ପରିକ୍ରମା କରିବା ସମସ୍ତଙ୍କୁ। ମା, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ?
ହଁ, ଭଲ ହେଇଛନ୍ତି, ଭଲ ସବୁ ପରିକଳ୍ପନା କରିଛନ୍ତି, ଭଲ କରିଛନ୍ତି, ସବୁ ସୁବିଧା କରିଛନ୍ତି, ଲାଟ୍ରିନ୍ ଫେଟ୍ରିନ୍ ସବୁ ସୁବିଧା ଅଛି।
ଆଚ୍ଛା।
ହଁ।
ଠିକ୍ ଅଛି, ନିହାତି ଆପଣ ଭକ୍ତଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ଭିତର ଯେଉଁ ଅନ୍ତ ପ୍ରଦକ୍ଷିଣ ମାର୍ଗ ଯେଉଁ ରହିଛି, ସେ ଅନ୍ତ ପ୍ରଦକ୍ଷିଣ ମାର୍ଗ ଏବଂ ଆମେ ବର୍ତ୍ତମାନ ବାହାର ପ୍ରଦକ୍ଷିଣ ମାର୍ଗରେ ଅଛୁ। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ବାହାର ପ୍ରଦକ୍ଷିଣ ମାର୍ଗରେ ଏବଂ ଅନ୍ତ ପ୍ରଦକ୍ଷିଣ ମାର୍ଗରେ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ପ୍ରଦକ୍ଷିଣ କରୁଛନ୍ତି। ଏବଂ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ଯେଉଁ ଟ୍ରାନ୍ସଫର୍ମେସନର କାର୍ଯ୍ୟ କରାଯାଇଛି, ସେଇ ଟ୍ରାନ୍ସଫର୍ମେସନ କାର୍ଯ୍ୟର ବର୍ତ୍ତମାନ ନିଜେ ଅନୁଧ୍ୟାନ କରୁଛନ୍ତି। 17 ତାରିଖ ଦିନ ଲୋକାର୍ପଣ
ନିଶ୍ଚିତ ଭାବରେ ଏ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବାର ଯେଉଁ କୋଟି ଜନ୍ମର ପୁଣ୍ୟ ମିଳେ, ଏହା ମଧ୍ୟ ବିଶ୍ୱାସ ରହିଛି। ଯେଉଁଗୁଡ଼ିକ ମେଘନାଥ ପାଚେରୀ ଦୃଶ୍ୟମାନ ହେଉନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରିନୋଭେସନର କାର୍ଯ୍ୟ କରାଯାଇଛି, ପରବର୍ତ୍ତୀ ସମୟରେ ପରିକ୍ରମା ମାର୍ଗ ଏବଂ ଐତିହ୍ୟ କରିଡର ସହିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ତାହା ଅତ୍ୟନ୍ତ ମନୋରମ। ମୁଖ୍ୟମନ୍ତ୍ରୀ ତାହାକୁ ସ୍ୱୟଂ ନିଜେ ବୁଲି ଦେଖୁଛନ୍ତି। ସରକାର ଯେଉଁ ବ୍ୟବସ୍ଥା ଗୁଡ଼ିକ କରିଥିଲେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଦର୍ଶନାର୍ଥୀମାନଙ୍କର ସୁବିଧା ପାଇଁ, କେମିତି ଗୋଟେ ସୁନ୍ଦର ଦିବ୍ୟ ଅନୁଭୂତି ନେଇକି ଗୋଟେ ଭକ୍ତ ଫେରିବ, ସେଥିପାଇଁ ଏ ବ୍ୟବସ୍ଥା। ଆଉ ପୁରୀକୁ ଯାଇଥିବା ଲୋକଟେ ତଳ ଦିନରେ ଆଉ ଆଜିର ଦିନରେ ଯିଏ ପୁରୀକୁ ଯାଉଛି, ତା ଭିତରେ ଆକାଶ ପାତାଳର ତଫାତ ରହୁଛି, ତା ଅନୁଭୂତିରେ ରହୁଛି, ତା ଅଭିଜ୍ଞତାରେ ରହୁଛି। ଯଦି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଠାରୁ ଆରମ୍ଭ କରି ପରିକ୍ରମା ମାର୍ଗ ପ୍ରକଳ୍ପକୁ ଆପଣ ଅନୁଧ୍ୟାନ କରିବେ, ବୁଲିବେ, ଦେଖିବେ, ସେଠିକାର ବ୍ୟବସ୍ଥା, ପାନୀୟ ଜଳଠାରୁ ଆରମ୍ଭ କରି ବସିବା ଧ୍ୟାନ କେନ୍ଦ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟବସ୍ଥା, ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛି ଗୋଟେ ଭକ୍ତ, ତାହା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଭକ୍ତ ଭଗବାନ ଭିତରେ ଯେଉଁ ଅନେକ ଗୁଡ଼ିଏ ବାଧା ଥାଏ, ଅନେକ ଗୁଡ଼ିଏ ପ୍ରାଚୀର ଥାଏ, ସେ ସବୁ ପ୍ରାଚୀର ବାଧାକୁ ଭାଙ୍ଗିଛି এই ପରିକ୍ରମା ପ୍ରକଳ୍ପ ବା ଏ ପ୍ରକାରର ଅନୁଭୂତି। ଆଜି ଭକ୍ତଟେ ବିନା ଦ୍ୱିଧାରେ, ବିନା ବାଧାରେ, ବିନା ଦ୍ୱନ୍ଦ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି ଅତି ସୁରୁଖୁରୁରେ, ସୁବିଧାରେ। ଆମେ ଦେଖୁଛୁ ଭକ୍ତମାନଙ୍କର ଉପସ୍ଥିତି। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି। ସମସ୍ତେ ମଧ୍ୟ ତାଙ୍କୁ ଅପେକ୍ଷା କରିଥିଲେ ଦେଖିବା ପାଇଁ, କାହିଁକିନା ଯିଏ ଯାହାଙ୍କ ପାଇଁ ଏ ପୁରା ପରିକ୍ରମା ପ୍ରକଳ୍ପ ଏକ ନୂଆ ରୂପରେଖ ନେଇଛି। ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ, ଯଦି ମୁଁ ଏ ସମୟରେ ଏ କାର୍ଯ୍ୟ କରିବି ନାହିଁ, ଇତିହାସ ମୋତେ କ୍ଷମା ଦେବ ନାହିଁ। ଏବଂ ଅନେକ କିଛି ଲୋକ କହୁଥିଲେ ଯେ ଏକଥା ହାତ ମାର ନାହିଁ, କର ନାହିଁ, କିନ୍ତୁ ସବୁ କଥାକୁ ଭ୍ରୂକ୍ଷେପ ନ କରି ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ମୁଁ ମହାପ୍ରଭୁଙ୍କ ପାଇଁ କାମ କରିବି, ମହାପ୍ରଭୁଙ୍କ ପାଇଁ କାମ କରିବାର କୌଣସି ଅସୁବିଧା ନାହିଁ। ଯାହା କାର୍ତ୍ତିକ ପାଣ୍ଡିଆନ ପରବର୍ତ୍ତୀ ସମୟରେ ଏ କଥାକୁ କହୁଥିଲେ ଯେ ପରିକ୍ରମା ମାର୍ଗ ପଛର ଯେଉଁ କାହାଣୀ ରହିଥିଲା, ପରିକ୍ରମା ପ୍ରକଳ୍ପ ପଛର ଯେଉଁ କାହାଣୀ ରହିଥିଲା, ତାକୁ ଉଲ୍ଲେଖ କରୁଥିଲେ। ଇଏ ଭକ୍ତମାନଙ୍କର ଭିଡ଼, ଭକ୍ତମାନଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ରହିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏଇ ସପ୍ତାହ ଭିତରେ ଦୁଇ ଦୁଇ ଥର ପୁରୀକୁ ଆସିଛନ୍ତି, ପୁରୀ ବୁଲିଛନ୍ତି, ପରିକ୍ରମା ମାର୍ଗ ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ପ୍ରକାରର ଅବରୋଧ ରହିଥିଲା, ବିଭିନ୍ନ ପ୍ରକାରର ବାଧା ରହିଥିଲା, ସବୁ ବାଧା ବନ୍ଧନକୁ ଅତିକ୍ରମ କରି ଏ ଶାସକ ଏବଂ ଓଡ଼ିଶା ସରକାର, 5ଟି ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ତମାମ କାର୍ଯ୍ୟକୁ ସମାପନ କରିଛନ୍ତି। ଆହୁରି ଅନେକ କିଛି କାର୍ଯ୍ୟ ଯାହା ବାକି ରହିଛି, ତାହା ମଧ୍ୟ ସମୟ ଅନୁସାରେ ଅତିକ୍ରାନ୍ତ ହେବ। ବିକାଶ ଗୋଟେ ଚିରନ୍ତନ ପ୍ରକ୍ରିୟା, ସେ କାର୍ଯ୍ୟକ୍ରମ ମଧ୍ୟ ରହିବ। ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଭାବରେ କେମିତି ଲାଇଟ୍ ଶୋ ଗୁଡ଼ିକ ରହିଛି, ଯାହା ପୁରୀର ଚିତ୍ରକୁ, ପୁରୀର ସୌନ୍ଦର୍ଯ୍ୟକୁ ଆହୁରି ବହୁଗୁଣିତ କରୁଛି ଏବଂ ଭିନ୍ନ ଭିନ୍ନ ଆଲୋକମାଳାରେ ସୁସଜ୍ଜିତ ହୋଇଛି ପୁରୀ। ଏକ ଭିନ୍ନ ଏକ ପରିବେଶର ଭ୍ରମ ସୃଷ୍ଟି କରୁଛି, ଭିନ୍ନ ଏକ ପ୍ରଦର୍ଶନର ଭ୍ରମ ସୃଷ୍ଟି କରୁଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚୁଛନ୍ତି। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟର ସେ ମଧ୍ୟ ଯାଉଛନ୍ତି, ଯେଉଁଠି ମହାପ୍ରଭୁଙ୍କର ଯେଉଁ ବେଶ ଦେଖିବେ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଯେଉଁ ମହାପ୍ରଭୁଙ୍କର 25ଟି ବେଶ ତିଆରି ହେଇଛି, ତାକୁ ମଧ୍ୟ ଦେଖିବେ। ଅନ୍ୟପଟେ ଯଦି ଦେଖିବେ, ଯେଉଁ ବେଶ ଗୁଡ଼ିକ ହେଇଛି, ଯେଉଁଠି ଅବକାଶ ବେଶ ଅଛି, ତଡ଼ପ ଉତ୍ତରୀ ବେଶ, ସାଧା ବେଶ, ବଡ଼ସିଂହାର ବେଶ, ଗଜାନନ ହାତୀ ବେଶ ରହିଛି, ରାଜାଧିରାଜ ବେଶ ଯାହାକୁ ଆପଣ ସୁନାବେଶ ବୋଲି କୁହନ୍ତି, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଏଥିସହିତ ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଯେଉଁଟାକୁ ଆପଣ ଆଡ଼ିକିଆ ବେଶ ବୋଲି କୁହନ୍ତି, ନାଗାର୍ଜୁନ ବେଶ ରହିଛି, ଶ୍ରାଦ୍ଧ ବେଶ ରହିଛି, ଘୋଡ଼ଲାଗି ରହିଛି, ଏଥିସହିତ ଜାମାଲାଗି ବେଶ, ନବାଙ୍କ ବେଶ, ପଦ୍ମମୁଖ ବେଶ, ଗଜ ଉଦ୍ଧାରଣ ବେଶ, ଚାଚେଡ଼ି ବେଶ, ରଘୁନାଥ ବେଶ, ରାମାଭିଷେକ ବେଶ, ଚନ୍ଦନ ଲାଗି ବେଶ, ଏମିତି ଅନେକ ପ୍ରକାରର ବେଶ, ଯେଉଁ 25 ଉଲ୍ଲେଖନୀୟ ବେଶ ରହିଛି, ତାକୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯେଉଁ ମଡେଲ ଗୁଡ଼ିକ ରହିଛି, ତା ପୂର୍ବରୁ ଫଟୋ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି। ମହାପ୍ରଭୁ ଯେତେବେଳେ ଆସିଛନ୍ତି ପୁରୀକୁ, ତାଙ୍କର ଫଟୋ ମଧ୍ୟ ଉତ୍ତୋଳନ କରାଯାଇଛି। ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ଉନ୍ନତି ପାଇଁ, ସମୃଦ୍ଧି ପାଇଁ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରରେ ସେଠି ମହାପ୍ରଭୁଙ୍କର ଯେଉଁ 25 ପ୍ରକାରର ବେଶର ମଡେଲ ରହିଛି ଆଉ ଭିନ୍ନ ଭିନ୍ନ କଳାକୃତି ରହିଛି, ତାକୁ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କଲେ ଏବଂ ପ୍ରଦକ୍ଷିଣ କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀ ଦାଣ୍ଡରେ ସେ ଆସୁଛନ୍ତି ଏବଂ ଏ ଯେଉଁ ସୁସଜ୍ଜିତ ଶ୍ରୀ ମାର୍ଗ ଆପଣ ଦେଖୁଛନ୍ତି କିଭଳି ଭାବରେ ତାର ଦୃଶ୍ୟ ରହିଛି, ଆଲୋକମାଳାରେ ଝଲସୁଛି। ତା ସହିତ ଉଭୟ ପାର୍ଶ୍ୱରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ବିଭିନ୍ନ ଚିତ୍ର ରହିଛି, ଯେଉଁଠିକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ତା ସହିତ କିଛି ସମୟ ଭିତରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ସୁରକ୍ଷାକର୍ମୀଙ୍କର ଯେଉଁ ବ୍ୟାଟେରୀ ଗାଡ଼ି ରହିଛି ସେ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟାଟେରୀ ଗାଡ଼ି ରହିଛି ସେ ମଧ୍ୟ ଆସିବ। ଏବଂ ଏଠି ଆସିଲା ପରେ ସେ ଯେଉଁ ରହିଛି, ଯେଉଁ ପ୍ରଦର୍ଶନୀ ରହିଛି, ସେ ପ୍ରଦର୍ଶନୀ ଭିତରେ ତିନି ରଥର ପ୍ରଦର୍ଶନୀ ରହିଛି, ତା ସହିତ ପରିକ୍ରମା ମାର୍ଗର ପ୍ରଦର୍ଶନୀ ରହିଛି ଏବଂ ତାପରେ ପରେ 25 ଦୁର୍ଲଭ ବେଶ। ଅନେକ ସମୟରେ ଆପଣ ଦେଖିଥିବେ ଯେ ଯେଉଁ ବେଶ ଗୁଡ଼ିକ ଭକ୍ତମାନେ ସାଧାରଣତଃ ଦର୍ଶନ କରିପାରିନଥାନ୍ତି ଅନେକ ସମୟରେ, କାରଣ ଯେଉଁ ରଘୁନାଥ ବେଶ ହେଇଛି ଏଥରକ ଆପଣ ଜାଣିଛନ୍ତି 1905 ମସିହାରେ ହେଇଥିଲା, ଯେଉଁ ତିଥି ପଡ଼ିଥିଲା ତାହା ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ, ସେ ବେଶ ହେଇନାହିଁ। ସେ ମଧ୍ୟ ଦୁର୍ଲଭ ବେଶ ଯେଉଁଗୁଡ଼ିକ ଭକ୍ତମାନେ ଦେଖୁଛନ୍ତି, ଯେଭଳି ଭାବରେ ନାଗାର୍ଜୁନ ବେଶ କଥା କୁହନ୍ତୁ। ତେଣୁ ଏଇ ଯେଉଁ ଦୁର୍ଲଭ ବେଶ ଗୁଡ଼ିକ ରହିଛି ଯାହା ବିରଳ ଏବଂ ଭକ୍ତମାନେ ଅନେକ ସମୟରେ ଦେଖିନଥାନ୍ତି ବା ଦର୍ଶନ କରିପାରିନଥାନ୍ତି, ଏଠି ମୁଖ୍ୟମନ୍ତ୍ରୀ ସେଇ ଜାଗାରେ ପହଞ୍ଚିବେ, ଯେଉଁ 25 ବେଶ ହେଇଛି ସେ ବେଶକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ତାଙ୍କ କାର୍କେଟ ଯେଉଁ ରହିଛି ଶ୍ରୀମାର୍ଗ, ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ରହିଛି ସେ ଗାଡ଼ିରେ ସେ ଆସୁଛନ୍ତି ଏବଂ ଶ୍ରୀମାର୍ଗରେ ଆପଣ ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ କିଭଳି ସୁସଜ୍ଜିତ ହେଇକି ରହିଛି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ଭାବରେ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ରହିଛି ସେଥିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବର୍ତ୍ତମାନ। ଏବଂ ଏଇ ଯେଉଁ ରହିଛି ଯେଉଁ ପ୍ରଦର୍ଶନୀ ରହିଛି ତାକୁ ମୁଖ୍ୟମନ୍ତ୍ରୀ ଦେଖିବେ, ତା ସହିତ ବେଶ ମଧ୍ୟ ଦେଖିବେ। ବେଶ ଦେଖିବା ପରେ ମୁଖ୍ୟମନ୍ତ୍ରୀ ଏଠାରୁ ପୁରୀ ଭୁବନେଶ୍ୱର ଅଭିମୁଖେ ବାହାରିବେ, କାରଣ ଯେଉଁ କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ସେଇ ହିସାବରେ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରକୁ ଆସୁଛନ୍ତି ଏବଂ ସେଠି ମହାପ୍ରଭୁଙ୍କର ଯେଉଁ 25 ପ୍ରକାରର ବେଶ ରହିଛି ତାକୁ ଦେଖିବେ। ଇଏ ତମାମ ଯେଉଁ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମହାପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ, ତାଙ୍କର ବିଭିନ୍ନ ବେଶ ଉଦ୍ଦେଶ୍ୟରେ, ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ପରେ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖିବାର ଉଦ୍ଦେଶ୍ୟରେ ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି କୁହାଯାଇପାରେ। ଏହା ପୂର୍ବରୁ ଯଦି ଦେଖିବେ 5T ଅଧ୍ୟକ୍ଷ ମଧ୍ୟ ଯାଇଥିଲେ, ସପରିବାର ସପତ୍ନୀକ ସେ ମଧ୍ୟ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ମାର୍ଗ ପ୍ରଦକ୍ଷିଣ ମଧ୍ୟ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେମିତି କହୁଥିଲି ସପ୍ତାହ ଭିତରେ ଦୁଇ ଦୁଇ ଥର ପୁରୀ ଆସିଛନ୍ତି, ଇଏ ଗୋଟେ ବଡ଼ ଉଲ୍ଲେଖନୀୟ କଥା। ଇଏ ପୁରୀର ଆଲୋକମାଳା, ପୁରୀର ଆଲୋକମାଳାକୁ ଆପଣ ସମସ୍ତେ ଦେଖନ୍ତୁ। ଯେଉଁ ଭକ୍ତଟେ ଆସୁଛନ୍ତି ଦେଶର କୋଣାନୁକୋଣରୁ ଆସୁଛନ୍ତି, ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ବାହାରେ ମହାପ୍ରଭୁଙ୍କର ନେତକୁ ଦେଖୁଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି, ପତିତ ପାବନ ବାନାଙ୍କୁ ଦେଖୁଛନ୍ତି ଏବଂ ମହୋଦଧିରେ ସ୍ନାନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରୁଛନ୍ତି। ସବୁକିଛି ଆଜି ବଦଳି ଯାଇଛି, ସବୁକିଛିର ରୂପରେଖ ଆଜି ବଦଳି ଯାଇଛି। ଯେଉଁଠି ଗାଡ଼ି ଆପଣ ପାର୍କିଂ କରିବାର ଅସୁବିଧା ଥିଲା ସେ ଅସୁବିଧାଟି ଦୂର ହୋଇଛି, ଯେଉଁଠି ରାସ୍ତା ଗୁଡ଼ିକ କଞ୍ଜେଷ୍ଟେଡ୍ ଥିଲା, ଯେଉଁଠି ରାସ୍ତା ଗୁଡ଼ିକ ଜାମ୍ ରହୁଥିଲା ତା ମଧ୍ୟ ଦୂର ହୋଇଛି। ତେଣୁ ଏ ସବୁକିଛି ଗୋଟେ ନବୀନ ରୂପରେ ପୁରୀ ନିଜକୁ ଆତ୍ମପ୍ରକାଶ କରୁଛି ଯେତେବେଳେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଆମେ ଦେଖୁଛେ ଏବଂ ଶ୍ରୀକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପରିକ୍ରମା ପ୍ରକଳ୍ପ ହିସାବରେ ହେଇଛି ସେ ସମସ୍ତ କାର୍ଯ୍ୟକୁ ବୁଲି ଦେଖିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ସହିତ ସେଠି ସମୟ ମଧ୍ୟ ବିତେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ଏବଂ ଯେଉଁମାନେ ରହିଛନ୍ତି ଶ୍ରୀମନ୍ଦିରର ଯେଉଁ ପଣ୍ଡା ପଡ଼ିହାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ସେବାୟତମାନଙ୍କ ସହିତ କଥା ହେଇଛନ୍ତି। ଆଉ କ'ଣ କଲେ ଆଗାମୀ ସମୟରେ ପୁରୀ ପାଇଁ ଭଲ ହେବ, ମହାପ୍ରଭୁଙ୍କ ପାଇଁ ଭଲ ହେବ ଏବଂ ଭକ୍ତମାନଙ୍କ ପାଇଁ ଭଲ ହେବ, ସେବାୟତମାନଙ୍କ ପାଇଁ ଭଲ ହେବ, ସମସ୍ତଙ୍କର ମତାମତ ମଧ୍ୟ ନେଇଛନ୍ତି। ଆମେ ଦେଖୁଥିଲୁ ତାଙ୍କୁ ଖଣ୍ଡୁଆ ପାଟ ଦେଇକି ମଧ୍ୟ ସେବାୟତମାନେ ସ୍ୱାଗତ କରିଥିଲେ ଏବଂ ତାଙ୍କ ବେକରେ ଉତ୍ତରୀୟ ମଧ୍ୟ ଦେଇଛନ୍ତି, କାନ୍ଧରେ ଉତ୍ତରୀୟ ମଧ୍ୟ ପକାଇଛନ୍ତି ଏବଂ ସେ ମଧ୍ୟ ପରିକ୍ରମା ମାର୍ଗକୁ ପରିକ୍ରମା କରିଥିଲେ, କେତେବେଳେ ଚାଲି ଚାଲି, କେଉଁଠି ବ୍ୟାଟେରୀ ଗାଡ଼ିରେ। ଏ ସମସ୍ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ପୁଷ୍ପରାଜି ଗୁଡ଼ିକ ଶୋଭା ପାଉଛି ଏ ପରିକ୍ରମା ମାର୍ଗ ପ୍ରକଳ୍ପରେ, ତାକୁ ମଧ୍ୟ ସମସ୍ତେ ଦର୍ଶନ କରିଥିଲେ। ତେଣୁ ଇଏ ଯେଉଁ ପୁରା ଚିତ୍ର, ଏ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ବେଶର କଥା ଆମେ କହୁଥିଲୁ, 25 ପ୍ରକାରର ଯେଉଁ ବେଶ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖୁଛନ୍ତି ଯେ ଯେଉଁ 25 ପ୍ରକାରର ବେଶ ପ୍ରସ୍ତୁତ କରାଯାଇଛି, ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିଏ କେତେବେଳେ କେଉଁ ବେଶ ଦେଖିପାରେ, କିଏ କେତେବେଳେ କେଉଁ ବେଶ ଦେଖିପାରେ ନାହିଁ। ତେଣୁ ଏଇ ଯେଉଁ ଦେଖିବାର ଯେଉଁ ସୁଯୋଗଟି ପୁଣି ଥରେ ତିଆରି ହେଇଛି ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରରେ, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ବେଶ କରାଯାଇଛି, ସେ ବେଶ ଜରିଆରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ କିଏ ଖୁସିରେ ଆତ୍ମହରା ହେଇକି, ଆତ୍ମବିଭୋର ହୋଇକି ନାଚି ଯାଉଛି, କିଏ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛି। ଭିନ୍ନ ଭିନ୍ନ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେବାର ଯେଉଁ ଇଚ୍ଛାଟି ରହିଛି, ସେ ଇଚ୍ଛାକୁ ପୂରଣ ମଧ୍ୟ କରୁଛନ୍ତି। ତେଣୁ ଏ ଯେଉଁ ବିରଳ ବେଶ ଗୁଡ଼ିକ, ଭିନ୍ନ ଭିନ୍ନ ସମୟରେ ଯେଉଁ ବେଶ ଗୁଡ଼ିକ ହୁଏ ଏବଂ କିଛି କିଛି ବର୍ଷର ଅନ୍ତରାଳରେ ଯେଉଁ ବେଶ ଗୁଡ଼ିକ ହୁଏ, ତାକୁ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶକୁ। ତେଣୁ ଏଇ ବେଶ ଗୁଡ଼ିକ ଅତ୍ୟନ୍ତ ମନୋରମ ଏବଂ ଯେଉଁ ବେଶକୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସମସ୍ତେ ଏ ବେଶକୁ ଦେଖୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରରେ ଯାଇକି ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ସମସ୍ତ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପୁରୀରେ ମହାପ୍ରଭୁଙ୍କର ବେଶ ରହିଛି।